ମାମା, କ'ଣ କରୁଛ ତମେ?
ଡ୍ରଇଂ କରୁଛି।
ଡ୍ରଇଂ କରୁଛ?
ହଁ।
କ'ଣ ବନେଇଛ ଦେଖେଇଲ ଟିକେ ମୋତେ।
ଏଇ ଦେଖ।
ଏଇଟା କ'ଣଟା?
ଏଇଟା ମମି।
କୋଉଟା ମମି?
ଏଇଟା।
ଏଇଟା ମମି?
ହଁ।
ଆଚ୍ଛା, ତମ ମମି କେମିତି ସଜେଇଛ ସବୁ?
ହଁ।
ହଁ।
ତାଙ୍କର ଏଇଗୁଡ଼ା ମେକଅପ୍ ଜିନିଷ।
କୋଉଟା କୋଉଟା ମେକଅପ୍ ଜିନିଷ ଟିକେ କହିଲ?
ଏଇଟା, ଏଇଟା।
ହଁ।
ଏଇଟା।
ଆଚ୍ଛା।
ଏଇଟା।
ଆଚ୍ଛା।
ଏଇଟା ସୂର୍ଯ୍ୟ।
ଆଚ୍ଛା।
ଏଇଟା ଜହ୍ନ, ଏଇଟା ଗଛ।
ଆଚ୍ଛା।
ଏଇଟା ଇଏ ମେକଅପ୍ ଜିନିଷ, ଏଇଟା ବି ମେକଅପ୍ ଜିନିଷ, ଏଇଟା ବି ମେକଅପ୍ ଜିନିଷ। ଏଇଟା ତାଙ୍କର କପଡ଼ା।
ଆଚ୍ଛା।
ଏଇଟା ଛୋଟ ଡ୍ରେସ୍।
ସେ ଛୋଟ ଡ୍ରେସଟା କିଏ ପିନ୍ଧିବ?
ଜଣେ ପିନ୍ଧିବେ ଆଉ।
ତୁମେ ପିନ୍ଧିବ କି?
ନାଇଁ।
ଆଉ?
ଜଣେ ପିନ୍ଧିବ।
ଆଚ୍ଛା।
ହେଲା, ତାପରେ ଏଇଟା ଗୋଟେ ଇଏ।
କ'ଣଟା ସେଟା?
ଏଇଟା ହଉଛି ଗୋଟେ ମେକଅପ୍ ଜିନିଷ। ଏଇଟା ହଉଛି ତାର ଇଏ, ମାନେ ପାଉଡର ପରିକା ଏମିତି ଗୋଲେଇ।
ଆଚ୍ଛା, ପାଉଡର ପଫ୍ଟା ସେଟା।
ଆଉ ଏଇଟା ତାର ଲେଗିନ୍ସ। ତା ତଳେ ଯୋଉ ଦିଆ ହେଇଛି ଗୋଡ଼ଟା, ସେଇଟା ହଉଛି ଲେଗିନ୍ସ। ଆଉ ଏଇଟା ହଉଛି ପତାକା। ଏଇଟା ହଉଛି ଫୁଲରେ ତା ମେକଅପ୍ ଜିନିଷ ଅଛି। ଏଇଟା ଏଇଟା ସାମିରେ ଓଠ, କିନ୍ତୁ ଆ ଦେହରେ ଲିପଷ୍ଟିକ୍ ଦେବି। ଆଉ ତା ମୁଣ୍ଡରେ ଟିକିଲି ଅଛି, ଆଉ ଇଏ ବି ଅଛି, ଆଉ ତା ପାଟିରେ ଲିପଷ୍ଟିକ୍ ଅଛି।
ଆଚ୍ଛା ଆଚ୍ଛା
ଆଉ ଏଇଠି ବଡ଼ ପତାକା ଅଛି।
ଆଚ୍ଛା।
ସବୁ ତ ସରିଲା, ଆଉ କିଛି ନାହିଁ।
ଓହୋ, କେତେ ସୁନ୍ଦର ମୋ ମା ବନେଇଛନ୍ତି। ତମ କଲର୍ ଦଉଛ ସବୁ ମା?
ହଁ, କଲର ଦେଇ ସାରିଲା ପରେ ଏଇ ଉପରେ ଆଉ ଏଇ କାଗଜ ଦେଖ, ଏଇ କାଗଜ ଖାଲି ଅଛି। ଏଇ କାଗଜରେ ଆଉ ଗୋଟେ କଣ ବନେଇବି।
ବନେଇବ?
ବନେଇ ସାରିଲା ପରେ ତୁମେ ଦେଖିବ।
ଆଚ୍ଛା। ତ ଦେଖୁଛନ୍ତି ଆପଣମାନେ, ଗେଲି ଝିଅ ମୋର ବର୍ଷା ତାର ଡ୍ରଇଂ କରୁଛନ୍ତି। ସନ୍ଧ୍ୟାବେଳେ ବସିଥିଲେ ସେ, ତାଙ୍କର ଗୋଟେ କ'ଣ ଇଚ୍ଛା ହେଲା, କହିଲେ ବାବା ମୁଁ ଡ୍ରଇଂ କରିବି ବୋଲି ଡ୍ରଇଂ କରୁଛନ୍ତି। ଆଉ ତାଙ୍କ ମାମାକୁ ବନେଇଛନ୍ତି କେତେ ସୁନ୍ଦର, ତା ଦେହରେ କଲର୍, ଡ୍ରେସ୍ କଲର୍ କରୁଛନ୍ତି ତାଙ୍କର। ତାଙ୍କ ମାମାକୁ ବନେଇଛନ୍ତି ଡ୍ରଇଂ କରିକି। ଆହୁରି ତାଙ୍କର ମେକଅପ୍ ଜିନିଷ ଯେଉଁ ତାଙ୍କ ମାମାଙ୍କର ଅଛି, ସେଗୁଡ଼ା ସବୁ କଲର୍ ଦିଆ ହେଇନି ବର୍ତ୍ତମାନ ପାଇଁ, ଆହୁରି କଲର୍ ଦେବେ ସିଏ। ତ ବର୍ଷାଙ୍କର ଇଏ ଡ୍ରଇଂ ଆପଣଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ଆଉ ଟିକେ ଭଲସେ ଦେଖିଦେବା ତୁମ ଡ୍ରଇଂଟା ମାମା, ଟିକେ ଦେଖିବା। ଓହୋ, କେତେ ସୁନ୍ଦର ଡ୍ରଇଂ ବନେଇଛନ୍ତି। ଆଚ୍ଛା, ଆଉ ଟିକେ ଭଲ ହେଇଥାନ୍ତା ମାଟା, ନାଇଁ? ମାଟା ଆଉ ଟିକେ ଭଲ ହେଇଥାନ୍ତା, ନାଇଁ? ଟିକେ ଧୀରେ ଧୀରେ କରିବ ଆଉ, ନାଇଁ?
ହଁ। ଏଇ।
ଟିକେ ହାଇ, ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲ। ଇଏ ହେଉଛନ୍ତି ଆମ ବର୍ଷା ମା, ମୋ ଗେଲି ଝିଅଟା ଇଏ।